ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ରେଡ଼ି ହେଇକି ଆମେମାନେ ବାହାରିଛୁ କୁଆଡ଼େ ଦେଖନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିବେ ଆଗକୁ ଆଗକୁ। ସୀମାକୁ ଆପଣମାନେ ଆଗରୁ ଦେଖିଥିବେ ମୋ ବ୍ଲଗ୍ରେ, ତାଙ୍କ ଝିଅ ସାଧନା, ମୋ ପୁଅ ଝିଅ ମୁଁ, ଆମେମାନେ କାର୍ ବୁକ୍ କରିକି ବାହାରିଛୁ ଯିବା ପାଇଁ କେଦାରଗୌରୀ ମନ୍ଦିର। ତ ଚାଲନ୍ତୁ କେଦାରଗୌରୀ ମନ୍ଦିରକୁ ଯିବା। ଆଉ ଆଗରୁ ଆପଣମାନେ ଦେଖିକି ଜାଣି ସାରିବେଣି କି ମୁଁ କେଉଁଠିକୁ ଯାଉଛି, ମାନେ ଗୋଟେ ଏଙ୍ଗେଜମେଣ୍ଟ ଭୋଜି ଅଛି। ତ ଆମେମାନେ ଆସିଛୁ କେଦାରଗୌରୀ ମନ୍ଦିରକୁ। କାହାର ଏଙ୍ଗେଜମେଣ୍ଟ, ଆପଣ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖିବେ।
ହେଲା।
ତ ଆସିକି ଆମେମାନେ ପହଞ୍ଚି ସାରିଛୁ ଏଙ୍ଗେଜମେଣ୍ଟରେ। ତାପରେ ଫଟୋ ଉଠା ସରିଲା। ତାପରେ ବାହାରିଛୁ ସବୁ ସାଇଡ଼୍ ଭ୍ୟୁ ମନ୍ଦିରର ଟିକେ ସାଇଡ଼୍ ସାଇଡ଼୍ରେ ସବୁ ଫଟୋ ଟିକେ ସୁଟ୍ କରିବା ପାଇଁ। ତ ଦେଖନ୍ତୁ, ଚାଲିଛି ଫଟୋ ଉଠା ଉଠି। ଇତୁ ଆସିଛନ୍ତି ଆଉ ତ ଇତୁ ଭାଇଙ୍କ ସହିତ ଆସିଥିଲେ। ଆମେମାନେ ସବୁ ମାନେ ମିଶିଗଲୁ ସମସ୍ତେ ତିନି ଜଣ। ତ ଚାଲନ୍ତୁ।
କେଦାରଗୌରୀ। ଚାଲ, ସାଇଡ୍ ସାଇଡ୍ ଭ୍ୟୁ ଟିକେ।
ଫଟୋ ଉଠେଇକି ଯିବା ଆଉ।
ଆସିଛୁ ହର ହର ମହାଦେବ।
ସୋନୁର ନିର୍ବନ୍ଧରେ ଆସିଛୁ।
ହଁ, ସୋନୁର ନିର୍ବନ୍ଧରେ ଆସିଛୁ।
ତ ବ୍ଲଗ୍କୁ କଣ୍ଟିନ୍ୟୁ କର।
ତ ଦେଖନ୍ତୁ, ଆପଣମାନେ ସୋନୁକୁ ବି ଆଗରୁ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ। ମୁଁ ତାଙ୍କର ମାନେ ଗୁରୁବାର ପୂଜାରେ ସେ ବହୁତ ସୁନ୍ଦର ଝୋଟି ଦିଅନ୍ତି, ମୁଁ ପୁରା ମାନେ ଭିଡ଼ିଓ ସେୟାର କରେ। ତାପରେ ରଙ୍ଗୋଲି, ମୁଁ ଏବେ ଏଇ କ୍ୱାର୍ଟର ଚେଞ୍ଜ କଲାଠୁ ଟିକେ ଡିଷ୍ଟାନ୍ସ ହେଇଗଲା, ନହେଲେ ମାନେ ଦୀପାବଳିରେ ବି ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ଦିଅନ୍ତି। ଏଇ କାର୍ତ୍ତିକ ପୂର୍ଣ୍ଣିମା ଏମିତିରେ ବି ବହୁତ ବଢ଼ିଆ, ମାନେ ମଲ୍ଟି ଟ୍ୟାଲେଣ୍ଟ ଗୋଟେ ଝିଅ, ମାନେ ଓଡ଼ିଆ ବୋହୂର ସର୍ବଗୁଣ ସମ୍ପନ୍ନା ହେଉଛନ୍ତି ଆମର ସୋନୁ। ତ ବାହା ହେଇଯିବେ, ବହୁତ ଜଲ୍ଦି ବାହା ହେଇଯିବେ ସିଏ। ତାଙ୍କର ଆଜି ନିର୍ବନ୍ଧ ଥିଲା କେଦାରଗୌରୀ ମନ୍ଦିରରେ। ତ ଆମେମାନେ ଆସିଛୁ, ଫଟୋ ଉଠା ସରିଲା ପରେ ଯିବା ଆଉ। ଚାଲନ୍ତୁ ତାଙ୍କର ରିଙ୍ଗ ସେରିମନି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରିଙ୍ଗ।
ଏପଟେ ଦେଖିବା, ଏପଟେ ଦେଖନ୍ତୁ ଭାଇ।
ସୋନୁ, ଆଉ ଟିକେ ସ୍ମାଇଲ୍।
ଆସ ଏଇଠି।
ନର୍ଭସ୍ ହବନି, ନର୍ଭସ୍ ହବନି।
ଏଇଠି ଦେଖନ୍ତୁ, ଦି ଜଣ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ସୋନୁ, ଆଉ ଟିକେ ବାସ୍, ଫଟୋ ବଢ଼ିଆ ଆସିବ। Right side. Happy engagement day. God bless them. Thank you.
ତ ସାଙ୍ଗମାନେ, ସରିଲା ରିଙ୍ଗ ସେରିମନି, କେକ୍ କଟିଂ ସରିଲା, ଆମେମାନେ ଆସିଲୁ ଖାଇବା ପାଇଁ। ତ ଖାଇବା ତ ବହୁତ ହି ବଢ଼ିଆ ହେଇଛି। ମନ୍ଦିରର ଆମର ଯେଉଁ ପ୍ରସାଦ ଆସେ ନା, ବହୁତ ହି ବଢ଼ିଆ ପ୍ରସାଦ, ମାନେ ମିଠା ଭାତ, ସାଧା ଭାତ, ତା ସହିତ ଡାଲମା, ତା ସହିତ ଏଇ ଯେଉଁ ଆମର ରାଇ ଗୋଟେ, ତା ସହିତ ସେ ଯେଉଁ ଛୋଲେ, ତା ସହିତ ସାଲାଡ଼, ଆଉ ଗୋଟେ କ୍ଷୀରି। କ୍ଷୀରିଟା ମୋତେ ବହୁତ ହି ଭଲ ଲାଗିଲା। ତ ଖାଇବା ମାନେ ପ୍ରସାଦ ମାନେ ମୁଁ ମୋର ଚଟ୍ କରିଦିଏ। ମୋତେ ପ୍ରସାଦ ମାନେ ଖାଇବା ପାଇଁ ବହୁତ ହି ଇଚ୍ଛା। ତ ଦେଖନ୍ତୁ, କ୍ଷୀରିରେ ବହୁତ ବଢ଼ିଆ ଛେନା ପଡ଼ିକି ବହୁତ ବଢ଼ିଆ ସେ ହେଇଛି। ତ ଖାଇବା ଫିନିଶ୍ କରିଦିଏ, ତାପରେ କଥା ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଖାଇବା ସରିଲା ଆଉ ମାନେ ଏଥର ଯିବା ଆଉ ଘରକୁ।
ପାଣି ହେଲା।
ଆଉ ଦେଖନ୍ତୁ ସାଇଡ଼୍ ଭ୍ୟୁ ମନ୍ଦିରର। ମା ଗୌରୀଙ୍କୁ କିନ୍ତୁ ମୁଁ ଦର୍ଶନ କରିପାରିନି, କେଦାର ବାବାଙ୍କୁ ଦର୍ଶନ କରିଥିଲି। କେଦାର ଗୌରୀ ଆମର ଭଲରେ ମାନେ ଭୋଜିକୁ ଆସିଛୁ ନା, ତ ଟାଇମ୍ ବି ନାହିଁ ପାଖରେ, ବହୁତ କମ୍ ଟାଇମ୍ ଅଛି।
ତ ଦେଖନ୍ତୁ, କେଦାରଗୌରୀ ଜାଗା, ମହାବୀର ମଣ୍ଡପ। ଏଇଠି ସବୁ ହୁଏ, ଭିତର ପଟେ ବି ହୁଏ, ଭୋଜି ଫୋଜି ହୁଏ, ବାହାଘର ଏମିତି ସବୁ ହୁଏ। ତ ଚାଲନ୍ତୁ, ଏଇଠି ଗୋଟେ ପାର୍କ ଅଛି ବୋଧେ।
ଆସରେ।
ବହୁତ ସୁନ୍ଦର ଲାଗୁଛି ଜାଗା।
ଖାଲି ଦେଖିଦେଇକି ପଳେଇ ଆସ।
ଆମର ଲିଙ୍ଗରାଜ ମନ୍ଦିର ଯେଉଁ ବିନ୍ଦୁସାଗର ଅଛି, ବିନ୍ଦୁସାଗରର
ଗୋଟେ ପାର୍କ ଅଛି। ନାଇଁ ନାଇଁ, ନୋ ନୋ ନୋ।
ମୋର ବି ମନେ ନାହିଁ ଠିକ୍ଟା, ଆପଣମାନେ ଗୁଗଲ୍ ସର୍ଚ୍ଚ କରିବେ।
ଚାଲ, ଚାଲ, ଚାଲ,
ସିଦ୍ଧେଶ୍ୱର ଦେଖନ୍ତୁ, ମୁକ୍ତେଶ୍ୱର, ସିଦ୍ଧେଶ୍ୱର। ଏଇ ମନ୍ଦିରକୁ ଲାଗିକି ହିଁ ବହୁତ ଗୁଡ଼ାଏ ମନ୍ଦିର, ଏମିତି ସବୁ ପାର୍କ ଫାର୍କ ଅଛି। ପିଲାମାନଙ୍କର ତ ଇଚ୍ଛା ଥିଲା ଏଇ ପାର୍କ ଫାର୍କ ଟିକେ ବୁଲାବୁଲି କରିକି ଯିବା ପାଇଁ, କିନ୍ତୁ ଟାଇମ୍ ଆମ ହାତରେ ନାହିଁ। ଗଲା ପରେ ସୀମା ଯିବେ ଇଏକୁ, କ'ଣ ସେଇଟା କହୁଥିଲି, ସେ ତାଙ୍କ ଗାଁକୁ ଯିବେ। ଏଇଟା ହେଉଛି ଦୀପାବଳି ଆଗର ବ୍ଲଗ୍, ମୁଁ କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନଥିଲି। ସେ ଗାଁକୁ ଯିବେ। ତ ଖାଇ ପିଇକି ସବୁ ସେରିମନି ସବୁ ସରିଲା ପରେ ଆମେମାନେ ବାହାରି ପଡ଼ିଛୁ। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ବି ବ୍ଲଗ୍ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୋତେ ବି ଭଲ ଲାଗିବ, ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ ବି କରିବି। ତ ଆଜି ଯାହାର ମାନେ ଏଙ୍ଗେଜମେଣ୍ଟ ଥିଲା, ସୋନୁ। ସୋନୁକୁ ଆପଣମାନେ ଆଗରୁ ଜାଣିଥିବେ, ପୁରୁଣା ସେ ବହୁ ମାନେ ମୋର ବ୍ଲଗ୍ରେ, ପୁରୁଣା ବ୍ଲଗ୍ରେ ମାନେ ସେ ଅଛନ୍ତି ବହୁତ ଜାଗାରେ। ଆଉ ବହୁତ ହି ସୁନ୍ଦର ଝୋଟି, ଗୁରୁବାର ଝୋଟି ହେଲା, ଏଇ ଯେଉଁ ଆମର ପଞ୍ଚୁକ ହେଲା, ମୁର୍ଜ ପକାଇବା, ଦିୱାଲିରେ ରଙ୍ଗୋଲି, ମାନେ ମଲ୍ଟି ଟ୍ୟାଲେଣ୍ଟ ଝିଅଟେ। ପାଠ ଯେମିତି ଆଉ ତା'ର ଝୋଟି ଚିତା ସବୁ ସେମିତି ପରଫେକ୍ଟ ପୁରା କରନ୍ତି। ଆଉ ତ ମୋ ବ୍ଲଗ୍ରେ ସମସ୍ତେ ଦେଖିକି ପଚାରନ୍ତି, ଏ କିଏ ବନାଏ ଏତେ ଝୋଟି, ଏତେ ସୁନ୍ଦର ଝୋଟି? ସମସ୍ତେ କ୍ୱେଶ୍ଚନ୍ ମୋତେ କରନ୍ତି। ତ ତାଙ୍କର ହିଁ ଆଜି ଏଙ୍ଗେଜମେଣ୍ଟ। ତ ଭୋଜି ଖାଇକି ଜଷ୍ଟ ରିଟର୍ଣ୍ଣ କଲୁ। ତ ଆପଣମାନଙ୍କୁ ପ୍ଲିଜ୍, ଆପଣମାନେ ସେ ଦୁଇ ଜଣ ମାନେ ନୂଆ ଲାଇଫ୍କୁ ଷ୍ଟାର୍ଟ କରୁଥିବା କପଲ୍କୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ସେମାନେ ତାଙ୍କ ଲାଇଫ୍ରେ ବହୁତ ଖୁସିରେ ରୁହନ୍ତୁ। ବହୁତ ଶୀଘ୍ର ସୋନୁ ମ୍ୟାରେଜ୍ ହେବ। ତାଙ୍କର ମ୍ୟାରେଜ୍ ଭିଡ଼ିଓ ବି ଯଦି ହେବ, ମୁଁ ମାନେ ମ୍ୟାରେଜ୍ର ଯେଉଁ ଭୋଜି ଫୋଜି ଯାହା କିଛି ହେବ, ଆଣିବା ପାଇଁ ଚେଷ୍ଟା କରିବି। ଆଜି କିନ୍ତୁ ସୋନୁ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ତାର ମାନେ ଯେଉଁ ଗେଟଅପ୍ ବହୁତ ସୁନ୍ଦର ଦେଖାଯାଉଛି, ବହୁତ କ୍ୟୁଟ୍ ଲାଗୁଛି। ତ ଆମମାନଙ୍କର ଫଟୋ, କିଛି ଫଟୋ ସୁଟ୍ ହେଇଥିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଇଛି। ସାଙ୍ଗମାନେ, ପ୍ଲିଜ୍, ଆଜିର ଏ ବ୍ଲଗ୍କୁ ଏଇଠି ସାରୁଛି। ପୁଣି କେବେ ବ୍ଲଗ୍ କରିବି ମୁଁ ବି ଜାଣିନି। ତ ଚାଲନ୍ତୁ, ଟାଟା, ବାଏ ବାଏ। ପୁଣି ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟିଏ ବ୍ଲଗ୍ରେ। ବାଏ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ତ ଯେଉଁମାନେ ନୂଆ ଅଛନ୍ତି।